ଗୋଟେ ଲୋକଟେ ଚଢ଼ିଛି, ଗ୍ୟାସ୍ ଲିକେଜ୍ ହେଉଛି, ଅକ୍ସିଜେନ୍ ଲଗେଇକି ଯାଉଛି ସେ ଉପରକୁ। ଆଉ ମୋତେ ବି ସେମିତି ସ୍ମେଲ୍ ହେଇଥିଲା। ମୁଁ ସେଇ ବାଟେ ଯେତେବେଳେ ଆସିଥିଲି ପଞ୍ଚିଂ ମାରିକି, ମୋତେ ବି ବହୁତ ଜୋର ସ୍ମେଲ୍ ହେଇଯାଇଥିଲା। ମୁଁ ନାକରେ ଚୁଣ୍ଟା ଦେଇକି ଆସିଥିଲି ଏପଟକୁ। ଆଉ ଟୁଲ୍ ବକ୍ସ ମିଟିଂ ହେଉଥିଲା ଆମର ଏଠି ନା, ଟୁଲ୍ ବକ୍ସ ମିଟିଂ ହେଉଥିଲା। ଏଇ ସେମାନେ ଏଇ ଯାଉଛନ୍ତି ପିଲାମାନେ, ସେମାନଙ୍କୁ ଏଇ ପାଟି କରୁଛନ୍ତି ସେ ବାଟେ କାହିଁ ଆସିଲ ବୋଲିକି। ସେଠି ଗ୍ୟାସ୍ ଲିକ୍ ହେଉଥିଲା, କିନ୍ତୁ ଆମର ଏଇ ଯେଉଁ ମ୍ୟାନ୍ ଲିଫ୍ଟ ଯେଉଁ ଠିଆ ହେଇଛି, ଏଇ ପର୍ଯ୍ୟନ୍ତ ବି ଗ୍ୟାସ୍ ଲିକ୍ ଆସୁଥିଲା ଟୁଲ୍ ବକ୍ସ ମିଟିଂ ସମୟରେ। ଗ୍ୟାସ୍ ସେଫ୍ଟିର ସାର୍ ମାନେ ଆଉ ତାଙ୍କ ୱାର୍କର ମାନେ ଆସୁଛନ୍ତି। ଗୋଟେ ଉପରକୁ ଚଢ଼ିଛି, ଅବଶ୍ୟ କ୍ୟାମେରାରେ ଦେଖାଯାଉନି, କିନ୍ତୁ ନିଜ ଆଖିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ସେ ଅକ୍ସିଜେନ୍ ପ୍ୟାକ୍ ନେଇକି ଚଢ଼ୁଛି, ତା ସହିତ ସେଫ୍ଟି ବେଲ୍ଟ ବି। ଏଇପଟେ ଯିବା, ଏଇପଟେ ଯିବା। ଏଇଟା ବା ବ୍ୟାଗ। ଆରେ ଏପଟେ ଯିବାନି, ଏପଟେ ପାଟି କରି, ଏଇଟା ଗ୍ୟାସ୍ ଲିକ୍ ହେଇଛି। କିଏ କହିଲା? ଲୋକଟା ଏଇ ଦେଖାଯାଉଛି କ୍ଲିଅର ଭାବରେ ଏବେ। ମୋତେ ବି ସ୍ମେଲ୍ ହେଲା ଏବେ। ଏଟା ଗ୍ୟାସ୍ ଲିକ୍ ହେଇଛି, ସ୍ମେଲ୍ ହେଉଛି ବା। ଏଟା ସିଓ ଗ୍ୟାସ୍ ଲିକେଜ୍ ହେଉଛି ଭାଇରେ, ପୁରା ସିଓ ଗ୍ୟାସ୍ ଲିକେଜ୍ ହେଉଛି, ପୁରା ଏରିଆ ମହକେଇ ଦେଉଛି ପୁରା। ପୁରା ଏପର୍ଯ୍ୟନ୍ତ ବି ସ୍ମେଲ୍ ହେଉଛି। ଆଉ ମାନେ ଏତେ ଜୋର ସାଉଣ୍ଡ ଆସୁଛି ଯେ ଜଣା ପଡ଼ିଯାଉଛି ଯେ ଏଇ ଜାଗାରୁ ଲିକେଜ୍ ହେଇଛି ବୋଲି ଗ୍ୟାସ୍। ଯେଉଁ ଲୋକଟା ନେଇକି ଯାଇଛି ଅକ୍ସିଜେନ୍ ପ୍ୟାକ୍, ସେଇଟା ପାଖାପାଖି ଅଧଘଣ୍ଟା ପରେ ଯାଇକି ସେ ସରିବ। ଆଉ ଗୋଟେ ଅଛି ଏଲବା, ଗୋଟେ ନେଇଯାଇଛି, ସେ 15 ମିନିଟ୍ ସରିଯିବ। ଯଦି କେବେ ପ୍ଲାଣ୍ଟ ଲାଇନ୍ରେ ଗ୍ୟାସ୍ ଲିକେଜ୍ ହେଉଛି, ସେ ଗ୍ୟାସ୍ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ଆଉ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏବଂ ରୋଗାଗ୍ରସ୍ତ ଲୋକମାନେ କେବେ ହେଲେ ଏଇଠାକୁ ଆସନ୍ତୁ ନାହିଁ। ମଦ୍ୟପାନ କରିଥିବା ଲୋକ ଭୁଲରେ କେବେ ବି ଆସନ୍ତୁନି। ଆଉ ଯଥାସମ୍ଭବ ବହୁତ ଖାଇକି ପେଟରେ ଖାଇବା ରଖିଥାନ୍ତୁ, ପାଣି ଭରପୁର ରଖିଥାନ୍ତୁ। ବାସ୍, ଏତିକି ହେଲେ ଗ୍ୟାସ୍ ବହୁତ ମାତ୍ରାରେ ଆପଣଙ୍କୁ ଲାଗିବାର କମ୍ ସମ୍ଭାବନା ଥାଏ।